Arundhati Jewellers presents Singhadwara.
Shubu, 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 ଏମିତି ତକିଆ ଜାକି କ'ଣ ଶୋଇଛୁ? ଆରେ କସ୍ତୁରୀ ଭାଉଜ କେବେ ଆସିବେ ଆଉ ଆକୁ ସାବାଡ଼ କରିବେ। ଶୋଇବାର ଗୋଟେ ଢଙ୍ଗ ଢାଙ୍ଗ ନାହିଁ। ଶୁଭୁ, ଶୁଭୁ, ଏ ଶୁଭୁ,
ଆରେ ନିତୁ,
ମଣିଷ ସବୁ ଏମିତି ଶୁଅନ୍ତି? ହଁ,
ହଉ ତୁ ଆଉ ସକାଳୁ ସକାଳୁ ଏମିତି ପାଟି କରନି।
ହଉ ଚା ନେ, ଥଣ୍ଡା ହେଇଯିବ।
Nice, thank you.
ହଉ ଚା ପିଇକି ତୁ ଫ୍ରେଶ୍ ହୋ, ବାପା ଗାଧେଇ ପାଧେଇ ଦିନ ଧରିବାକୁ ବାହାରିଲେଣି।
ଆରେ ସେ ଆକ୍ଚୁଆଲି କଥା କ'ଣ କି, କାଲି ରାତି ସାରା ମୋତେ ଜମା ବି ନିଦ ହେଲାନି। ତୁ ଠିଆ ହେଇଛୁ କାହିଁକି, ବସୁନୁ।
ତୁ କାଲି ରାତି ସାରା ଶୋଇନଥିଲୁ?
ଆରେ ଦେଖୁନୁ, ଅଯଥାରେ ସବୁ କେମିତି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ଅଯଥା ଟେନସନ୍। ସେ ଆଜ୍ଞାମାଳ ପୂଜା ପୂର୍ବରୁ ବଡ଼ ଭାଇ ମୋତେ ଡାକିକି କହୁଛନ୍ତି ବାପା ଯଦି ସେଠିକି ଯାଆନ୍ତି ତାହେଲେ ତାଙ୍କୁ କିଏ କିଡ଼ନାପ୍ କରିନେବ। ପୁଣି କିଏ ଆସିକି କହୁଛି ବାପା ଯଦି ସେଠିକି ଯାଆନ୍ତି ତାଙ୍କୁ କିଏ ସୁଟ୍ କରିଦେବ। ତୁ ନିଜେ କହିଲୁ, ସେମିତି ପ୍ରକୃତରେ କିଛି ହେଲା?
କେବଳ ତତେ ଡରେଇବା ପାଇଁ। ତୁ କେମିତି କସ୍ତୁରୀ ଭାଉଜଙ୍କ କଥା ନେଇକି ଚିନ୍ତା କରନା, ତମ ଦି ଜଣଙ୍କର ବାହାଘର ନ ହଉ, ସିଏ ଏଠିକି ନ ଆସନ୍ତୁ, ତମେ ଦି ଜଣ ଏକାଠି ନ ରୁହ, ଉଦ୍ଦେଶ୍ୟ କେବଳ ଏତିକି। ଆଚ୍ଛା ଶୁଣିଲୁ, ଦିଶା ସାଙ୍ଗରେ ତୁ କେବେ ବାଙ୍ଗାଲୋରରେ ଡ୍ରିଙ୍କସ୍ କରୁଛୁ?
ଡ୍ରିଙ୍କସ୍? ତୁ ହଠାତ୍ ଏମିତି କାହିଁ ପଚାରୁଛୁ?
ସୁବ୍ରତ ଭାଇ କାଲି ଡ୍ରିଙ୍କସ୍ ନେଇକି ଘରକୁ ଆସିଛନ୍ତି। ପୁରଇ ଭାଉଜ ତାଙ୍କୁ ଗାଳି କରି ବେଡ୍ରେ ପକେଇଦେଲେ, ସେ ପୁରା ଝୁଲୁଥିଲେ।
ନିତୁ, ଏ ସୁବ୍ରତ ଭାଇ 4-5ରୁ ଗଲେ ବୋଲି ଜାଣେ। ଯେଉଁ ଲୋକ କେବେ ଆଲକୋହଲ ଟଚ୍ କରନ୍ତିନି ତାଙ୍କୁ ଦିଶା, ମୋର ଇଚ୍ଛା ହେଉଛି ସେ ଦିଶାର ବେକ ମୋଡ଼ି ଦେବା ପାଇଁ। ଆଉ ବିଶ୍ୱାସ କର, ଦିଶା ସୁବ୍ରତ ଭାଇଙ୍କୁ ପୁରା ନଷ୍ଟ କରିଦେବ।
କାଲି ରାତିରେ ଯଦି ଏ ଘଟଣା ବାପା ଜାଣିଥାନ୍ତେ ନା, ସିଧା ଧକ୍କା ମାରିକି ଘରୁ ବାହାର କରିଦେଇଥାନ୍ତେ, କବାଟ ଦେଇ ଦେଇଥାନ୍ତେ।
ସେ ଉଠିଲେଣି?
ଶୁଣ ଶୁଣ, ତୁ ଏତେ ସବୁ କଥା ଭାବନା, ତୁ ଶୀଘ୍ର ରେଡି ହୋ, କାର୍ଡ ଆଣିବାକୁ ଯିବୁ ପରା।
ସୂର୍ଯ୍ୟ, ତୁ ସବୁ ଜିନିଷ ନେଇକିରି ଠିକଠାକ ଗାଡ଼ିରେ ରଖିଦେଇଛୁ ତ?
ହଁ ବୋଉ। ହଁ ବୋଉ, ସବୁ ରଖିଦେଇଛି।
ହଁ ବୋଉ, ମୁଁ ଚେକ୍ କରିଦେଇଛି, ସବୁ ଜିନିଷ ଅଛି। ଭଲ କଥା, ନହେଲେ ବାପା ଯାଇକି ସେଠି ସବୁ ଅଣ୍ଡାଳି ହେବେ।
ଗୋସାଇଁ, ଏଥର ବାହାରିବା?
ହଁ, ଆଉ ଡେରି କାହିଁ କରିବା?
ବାପା, ତମେ କ'ଣ ଏକା ଯିବ?
ମୁଁ ଯିବି, ଦିନ ଧରା କାର୍ଯ୍ୟ ସାରିକି ଆସିବି। ଶାଖା କ'ଣ ଦରକାର?
ନାଇଁ, ମୁଁ କ'ଣ କହୁଥିଲି କି ସୂର୍ଯ୍ୟକୁ ସାଙ୍ଗରେ ନେଇଯାଇଥିଲେ ଭଲ ହେଇଥାନ୍ତା।
ଓହୋ, ତମେ ଯାଉନ?
ନାଇଁ ନାଇଁ, କେହି ଯିବା ଆବଶ୍ୟକ ନାହିଁ। କୁନ୍ତଳା।
ହଁ କହୁନ।
ତମେ ଏଠି ସବୁ ଯୋଗାଡ଼ କରିଥିବ, ମୁଁ ଦିନ ଧରା କାର୍ଯ୍ୟ ସରିଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ କରିବି। ଏଠି ଜାଇ ରଗଡ଼ା, ଗୁଆ ମଙ୍ଗଳା ସବୁ କାମ ଆଜି ସାରିଦେବ, ଆଉ ସମୟ ନାହିଁ। ବୁଧବାର ବାହାଘର, ଏତିକି ଜାଣି ରଖ।
ହଁ, ଆମେ ସେ କାମ ଆଜି ସାରିଦେବୁ, ତମେ ଜମା ବ୍ୟସ୍ତ ହୁଅନି।
ତାହେଲେ ଚାଲନ୍ତୁ ଏବେ ଯିବା।
ଚାଲ।
ପ୍ରଭୁ, ଦିନ ଧରା ନ ହେଇପାରୁ, ସବୁ ବିଗିଡ଼ି ଯାଉ।
ଏ ସରସ୍ୱତୀ, ସରସ୍ୱତୀ, ଆରେ ଆରେ କୁଆଡ଼େ?
ଆଜ୍ଞା।
ଏ ଶୁଣ।
ଆରେ ସକାଳୁ ତମେ କୁଆଡ଼େ ଚାଲିଗଲ? କସ୍ତୁରୀ ତମ ପାଇଁ 2 ଥର ଚା କରି ଆଣି ଫେରେଇକି ନେଲାଣି।
ଆରେ ଗାଁର ଭଦ୍ର ଲୋକମାନଙ୍କୁ ଡାକିବାକୁ ଯାଇଥିଲି, ଦିନଧରାକୁ ଆସିବାକୁ କହିଲି। ସେମାନଙ୍କୁ ଆଗରୁ ନ କହିଲେ କି କୋଉ କାମରେ କୁଆଡ଼େ ପଳେଇବେ ନା। ଏ ଦେଖ, ଏ ଦେଖ, ଦିନଧରା ପାଇଁ ଯୋଉ ପୂଜା ହବ, ଆମ୍ବ ଡାଳ, ଫୁଲମାଳ, ବରକୋଳି ପତ୍ର, ପୂଜା ପାଇଁ ଯାହା ଯାହା ଲାଗିବ ସବୁ ଅଛି, ବୁଝିଲ? ନେଲ, ଧରିଲ, ଧରିଲ।
ଆଚ୍ଛା, ହଁ।
ଓହୋ,
ଇଏ କସ୍ତୁରୀ, ମା କସ୍ତୁରୀ, ବାପା ଆସିଲେଣି, ଚା କରିକି ଆଣିଲୁ ମା।
ହଁ।
ହଁ, ନେଇ ଆସୁଛି।
ଏ ମୋ ମା, ଦେ ମା ଦେ। ଏ ବଢ଼ିଆ ହେଇଛି। ଆରେ ଇଏ କ'ଣ? ଇଏ ସବୁ କ'ଣ?
ସୁଟକେସଟା ଆଣ। ଯା। ଥାଉ ମା, ସବୁଦିନ ଆସୁଛି, ସବୁଦିନ କ'ଣ ମୁଣ୍ଡିଆ ମାରିବୁ? ଭାଇ, ଏସବୁ ମୁଁ ଆଣିଛି। ଏଗୁଡ଼ାକ ସବୁ ବାହାଘର ଜିନିଷ। ଲୁଗାପଟାଠୁ ଆରମ୍ଭ କରି ଝିଅର ଯାହା ଯାହା ଦରକାର ସବୁ ଅଛି।
ଏ ସରସ୍ୱତୀ, ସରସ୍ୱତୀ, ଏ ଦେଖିଲ କେତେ ସବୁ କ'ଣ କ'ଣ ଜିନିଷ ସବୁ କିଣିକି ଆଣିଛି। ମୁଁ କ'ଣ କହିବି ତାକୁ? ଏତେ ଗୋଟେ ଚାଫା ଦିଅ।
ହଁ, ଆଣୁଛି ଆଣୁଛି।
ଏତେ ଗୁଡ଼େ ଜିନିଷ ରାତି ଭିତରେ କିଣି ଆଣିଲୁ ନା?
ବୁଧବାର ବାହାଘର ପରା ଭାଇ, ଆଉ ସମୟ ଅଛି।
ହଁ ଯେ ମୁଁ
ବାପା, ଟିକେ ଶୁଣିଲ।
ହଁ, ମୁଁ ଟିକେ ଆଉଛି, ଭିତରେ ଆସୁଛି।
ବାପା, ସିଏ ସେସବୁ ଆଣିବା କ'ଣ ଦରକାର ଥିଲା?
ଏ ସରସ୍ୱତୀ, ଏ କୁଆଡ଼େ ଗଲ?
ଆସୁଛି ଆସୁଛି।
ଏ ଜଲ୍ଦି ଆସ।
ଆରେ ଚାଟା ପରା।
ଏ ଦେଖୁନ ଖାଲି ଜିନିଷ ଏସବୁ ରଖିବା ଭିତରେ ଆସ।
ହଁ, କେତେ କି ଚା?
ଆସ ଆସ ଆସ।
କସ୍ତୁରୀ, ଆପ।
ଦେଖିଲେ ଦେଖିଲେ।
ହଁ, ଭଲ ହେଇଛି। ଏଇ ଶୁଣ, ଏ ମଙ୍ଗୁଳା ହବ, ତାପରେ ହଳଦୀ ମାରିକି ବଟା ହବ, ବୁଝିଲ ନା? ମୁଁ ନେଇକି ରଖୁଛି ୟାକୁ। ହଁ।
ମା, ଆପଣ କେତେବେଳେ ଆସିଲେ?
ଏଇ ତ ଆସିକି ପହଞ୍ଚିଲି। ଅଙ୍କିତ, ତୁ ଗୋଟେ କାମ କର, ବାହାରେ ମୋ ଲୋକଙ୍କୁ କହ ଯେ ସେମାନେ ଟିକେ ନାକୁ ଦୂରେଇକି ରହିବେ, ଆଗରେ ଭିଡ଼ କରିବେନି।
ହଁ ମା।
କସ୍ତୁରୀ, ଦେଖ।
ଏସବୁ ମୋ ପାଇଁ?
ହଁ, ଏଇଟା ତୋ ପାଇଁ, ଆଉ ହଁ, ଶୋଭନ ପାଇଁ ବି ଅଛି। ଏଇଟା ଶୋଭନ ପାଇଁ ଚେନ୍ ଆଉ ବ୍ରେସଲେଟ୍ ମୁଦି ବି ରହିଛି। ଆରେ ତୁ ବାବୁ ସାହେବଙ୍କ ଘରକୁ ବୋହୂ ହେଇକି ଯାଉଛୁ, ଏମିତି ଗହଣା ସବୁ ପିନ୍ଧିବୁ ନା? ଆଉ ହଁ, ସେଠି ଲୁଗାପଟା ବି ସବୁ ରହିଛି।
କିନ୍ତୁ ପିଇସୀମା।
କ'ଣ ହେଲା ମା, ପସନ୍ଦ ହେଲାନି?
ହଁ ଯେ, କିନ୍ତୁ ମୁଁ ଏସବୁ ଆପଣଙ୍କଠୁ ନେଇପାରିବିନି ପିଇସୀମା।
ମୋ ପାଖରୁ ନବୁନୁ? କେତେ ସ୍ନେହରେ ତୋ ପାଇଁ ଆଣିଥିଲି, ଆଉ ତୁ ମୋ ସ୍ନେହ ଶ୍ରଦ୍ଧାକୁ ମନା କରିଦେଉଛୁ।
ହଉ, ତୋ ଇଚ୍ଛା। ହଁ, ମୁଁ ବା ତୋର କିଏ ଯେ ତୁ ଏସବୁ ନବୁ? ମୁଁ କାହିଁକି ଏସବୁ ଆଣୁଥିଲି କେଜାଣି? ଭାଇ, ମୁଁ ଆସୁଛି।
ର ରୁହ। କସ୍ତୁରୀ, ତୋ ପିଇସୀ ମା ତୋତେ ଏତେ ଶ୍ରଦ୍ଧାରେ ଦଉଛି, ତୁ ତାକୁ ମନା କରି ତା ମନ ଭାଙ୍ଗି ଦଉଛୁ। ଠିକ କରୁଛୁ ତୁ? ଆରେ କେତକୀ ତୋତେ ତା ଝିଅ ଭାବି କନ୍ୟାଦାନ କରିବାକୁ ଇଚ୍ଛା କରିଛି, ସେଇଥିପାଇଁ ସିଏ ଆଣିଛି। ଅଥଚ ତୁ ଦେଖୁଛ, ଦେଖୁଛ ୟାକୁ? ଭୁଲ ମାଗ, ଅନେଇଛୁ କଣ? ଭୁଲ ମାଗ ତାକୁ, ଭୁଲ ମାଗ।
ପିସିମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ନାଇଁ ରେ ମା।
ପୂରବୀ, ଗୋଟେ ପାଣି ଗ୍ଲାସ୍ ଦେଲ।
ଖାଲି ପାଣି? କୋଉଠି ବୋତଲଟା ଲୁଚେଇ ରଖିଛ ତ କୁହ, ମିଶେଇକି ଦେବି, ହ୍ୟାଙ୍ଗଓଭରଟା ଛାଡ଼ିଯିବ। ସକାଳୁ ଅଳ୍ପ ଟିକେ ହାଫ୍ ପ୍ୟାକ୍ ନେଇଯାଅ, ମଜା ଆସିଯିବ। କୋଉଠି ରଖିଛ?
ସରି ପୂରବୀ, ମୁଁ କେବେ ବି ଡ୍ରିଙ୍କସ୍ ନେଇନଥିଲି, ଜାଣିନଥିଲି ଡ୍ରିଙ୍କସ୍ କ'ଣ।
ଏବେ ଜାଣିଗଲ ନା? ଦିଶା ଜଣେଇଦେଲା, ମଜା ଲାଗିଲା। ଏଥର ଡେଲି ପିଇବ। ଓହ କି ପ୍ଲେଜର, ଆକାଶରେ ଉଡ଼ିଲା ପରି ଲାଗୁଥିବ ନା କ'ଣ?
ପିଉ ପିଉ ବୋଧେ ବହୁତ ପିଇଦେଲି ମୁଁ, ବାନ୍ତି ବାନ୍ତି ବି ଲାଗୁଥିଲା।
ଆଚ୍ଛା, ବୋତଲଟା ଘରକୁ ଆଣିଛ, କୋଉଠି ରଖିଛ କହୁନ?
ସରି ପୂରବୀ, ମୋତେ ଆଉ କିଛି କୁହନି। ମୁଁ ବହୁତ ବଡ଼ ଭୁଲ କରିଦେଲି। ଦିଶା କଥାରେ ପଡ଼ିକି ମୋତେ ପିଇବାର ନଥିଲା।
ଆଚ୍ଛା, ଦିଶା ଗ୍ଲାସ୍ ଧରିକି ତମକୁ ପେଇ ଦେଇଥିବ ନା? ପେଇଲା ବେଳେ ମୋ ବିଷୟରେ ବହୁତ କିଛି କହିଥିବ, ପୁରବୀଟା ଏମିତିକା, ପୁରବୀଟା ସେମିତିକା, ବାଜେ ସ୍ତ୍ରୀ ଲୋକଟା, ତାକୁ ବାହା ହେଇକି ଆପଣଙ୍କ ଲାଇଫଟା ପୁରା ନଷ୍ଟ ହେଇଯାଇଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦେଇକି ଆପଣ ଆପଣଙ୍କ ଲାଇଫଟାକୁ ଏନ୍ଜୟ କରନ୍ତୁ, ଏମିତି ବହୁତ କିଛି କହିଥିବ।
ହଁ, କହିଛି। ମିଛ ତ ତମକୁ ମୁଁ କହିପାରିବିନି ନା।
ଆଉ ତାପରେ ସେ ତମ ହାତକୁ ଧରି ସେଇଠି ନାଚିଥିବ।
ନା ନା, ସିଏ ପୁରା ମୋ ଭାଇ ବୋହୂ ହବ, ମୋତେ ଛୁଇଁ କେମିତି ନାଚିପାରିବ?
ଚୁପ୍ କର ସୁବ୍ରତ, ତାକୁ ତମ ଭାଇ ବୋହୂ କହିବା ପାଇଁ ଟିକେ ଲାଜ ଲାଗୁନି? ଓହୋ ହୋ ହୋ, ସରି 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 ସରି। ଲାଜ ଶର୍ମ ତମ ପାଖରେ ଥିଲେ ତମେ ଡ୍ରିଙ୍କସ୍ କରି ଘରକୁ ଆସିଥାନ୍ତ ନା? ଜାଣିଛ, କାଲି ତମକୁ ମୁଁ ଛାଞ୍ଚୁଣିରେ ପିଟିଥାନ୍ତି, ଖାଲି ତମ ସାନ ଭଉଣୀ ମୋତେ ଅଟକେଇ ଦେଲେ ବୋଲି। ନହେଲେ ଏଇ ସୁବ୍ରତ ପାଇକରାୟଙ୍କ ଦେହରେ ଗୋଡ଼ଠୁ ମୁଣ୍ଡ ଯାଏ ଖାଲି ଛାଞ୍ଚୁଣିର ପାହାରର ଦାଗ ଥାନ୍ତା, ବୁଝିଲ?
ପୂରବୀ, ତୁମେ ଯାହା କହୁଛ ପଛେ କୁହ, ମୁଁ ତ ଭୁଲ କରିଛି, ମାନୁଛି।
ନିଶା ଚଢ଼ୁଥିବା ବେଳେ କିଛି ବି ଭୁଲ ଠିକ୍ ଦେଖାଯାଏନି ସୁବ୍ରତ ପାଇକରାୟ। ନିଶାଟା ଖସିଗଲେ ଜଣାପଡ଼େ। ଏଇ ଯେଉଁ ନିଶା ଏବେ ଖସୁଛି, ଏଇଟା ତ କିଛି ବି ନୁହେଁ। ଅସଲ ନିଶା ତମ ମୁଣ୍ଡରେ ଚଢ଼ିକି ଅଛି ଏବେ ବି, ସେଇଥିପାଇଁ ତମ ଗୋଡ଼ଟା ଏଠି ସେଠି ପଡ଼ୁଛି। ଅପେକ୍ଷା କର, ଅପେକ୍ଷା କର ଖାଲି, ସେ ନିଶା ବି ବହୁତ ଜଲ୍ଦି ଖସିଯିବ। ତମେ ଇନ୍ଦ୍ରଚନ୍ଦ୍ର ଆଉ ମାନୁନ, ଏମିତି କଣ୍ଡିସନ ହବ ହାତ ଗୋଡ଼ କେମ୍ପା ହେଇକି ଖଟରେ ପଡ଼ିକି ରହିବ।
ପୂରବୀ, ମୁଁ କହିଲି ନା ଭୁଲ କରିଛି ବୋଲି।
ଯାଅ ମ, କହିଲେ କ'ଣ ନା ଭୁଲ କରିଛି ବୋଲି। ଦୁନିଆରେ ଏମିତି ଲକ୍ଷେ ନିଶାଡ଼ି ସକାଳୁ ଭୁଲ ମାଗନ୍ତି, ସନ୍ଧ୍ୟାବେଳେ ପୁଣି ମାରିଦେଇ ଚାଲି ଆସନ୍ତି। ଜାଣିଛ ସୁବ୍ରତ, ତମେ ଯଦି କାଲି ମଦ ବଦଳେ ଟିକେ ବିଷ ପିଇକି ଆସିଥାନ୍ତ ନା, ମୁଁ ବହୁତ ଖୁସି ହେଇଥାନ୍ତି। ଆରେ ବିଧବା ହେଇଥିଲେ ପଛେ ହେଇଥାନ୍ତି, ସତ କହୁଛି। ଛି!
ବାବୁ ସାହେବ କସ୍ତୁରୀ ପାଇଁ ଏସବୁ ଆଣିଛନ୍ତି ନାଇଁ?
ହଁ, ଏଗୁଡ଼ାକ କଳସକୁ ଛୁଆଇଁ ଦେଇକି ଆଣିଲା ପରେ କସ୍ତୁରୀ ପିନ୍ଧିବ ଆଉ ତାପରେ ଯାଇ ସମସ୍ତଙ୍କୁ ଜୁହାର କରିବ।
ଏ ହାରଟା ବଢ଼ିଆ ହେଇଛି। ବାବୁ ସାହେବ ଆଣିଛନ୍ତି ମାନେ ସେମିତି ଆଣିଥିବେ ନା, ଯେମିତି କେହି ବାଛି ପାରିବେନି।
ବେକକୁ କାନକୁ ସବୁ ତ ଦେଇଛନ୍ତି, ଆଉ କ'ଣ ଯେ?
ଆଲୋ ସର, ତାଙ୍କ ପୁଅକୁ ତ କସ୍ତୁରୀ ବାହା ହେଇଥିଲା, ପୁଣି ଥରେ କ'ଣ ବାହା ହଉଛି?
ସର ତତେ ଏତେ ବୁଝେଇଲା, ତୁ କ'ଣ ବୁଝିପାରୁନୁ?
ମୁଁ ବୁଝିପାରୁନି।
ଆରେ ମୁଁ ସବୁ ବୁଝେଇଦେବି, ଆଗ ଏସବୁ ନେଇକି ଯାଏ। ହଁ ହଁ।
ହୁଳହୁଳି ପକା, ଶଙ୍ଖ ପକା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ପରଣେ ବ୍ରତ ଶୁଭಂ ନାରାୟଣ ନମସ୍କୃତಂ ସର୍ବକର୍ମାଣି କାରୟତ ଅଭିବୃଦ୍ଧ୍ୟାର୍ଥ ସିଦ୍ଧାର୍ଥ ପୂଜିତ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ହରି ଓମ୍ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭୂତಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ପରିଧାତ ଦୀର୍ଘାୟ ତ୍ୱାୟಂ। ଓମ୍ ଶ୍ରୀ ସଦଲକ୍ଷ୍ମୀ ନବରାତ୍ରି ବାରୁଷ ନକ୍ଷତ୍ରାଣି ରୂପ ବୈଷଣିବାଚୁଷ୍ଟାନମ ଈଶାନମ ସର୍ବଶୁଭମସ୍ତୁ ନିତ୍ୟ ଅଳଙ୍କରଣମସି ଭୂୟୋ ଅଳଙ୍କରଣ ଭୂୟାତ କନ୍ୟା କନକ ସମ୍ପନ୍ନା କନ୍ୟାଭରଣ ଓମ୍ ଶାନ୍ତି।
କ'ଣ ଲେଖିଲେ ପାଠ କରନ୍ତୁ।
ଶୁଭମସ୍ତୁ। ନୀଳାମ୍ବର ମହାପାତ୍ରଙ୍କର ଏକମାତ୍ର କନ୍ୟା କସ୍ତୁରୀ ମହାପାତ୍ରଙ୍କ ସହ ଶ୍ରୀପତି ପାଇକରାୟ କନିଷ୍ଠ ପୁତ୍ର ଶୋଭନ ପାଇକରାୟଙ୍କ ବିବାହ ଆସନ୍ତା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର ଦିନ ସ୍ଥିର କରାଗଲା।
ବୃହସ୍ପତି ରାଜା ବିଦ୍ୱାନ କ୍ୱାଦମିଚତେ। ଏକୁ ନିଅନ୍ତୁ, କନ୍ୟାକୁ ଦେବେ, ନବବସ୍ତ୍ର ପିନ୍ଧିକରି ଆସନ୍ତୁ।
କସ୍ତୁରୀ, ନେ ମା, ୟାକୁ ପିନ୍ଧିଦେ, ତାପରେ ଯାଇ ପ୍ରଣାମ କରିବୁ। ଯା।
ନୀଳାମ୍ବର ବାବୁ, ସ୍ୱୀକାର ଥାଳିଟି ଶ୍ରୀପତି ବାବୁଙ୍କ ହାତକୁ ବଢ଼େଇ ଦିଅନ୍ତୁ।
ସମୁଦି, ଦିନଧରା କାର୍ଯ୍ୟ ଶେଷ ହେଲା। ବିଧି ମୁତାବକ ପରମ୍ପରା ଅନୁସାରେ ଆମେ ସବୁ କିଛି କଲେ। ବାକି ବୁଧବାର ବାହାଘର ନାରାୟଣ ଗୋସାଇଙ୍କ ପାଖରେ ବିବାହ କାର୍ଯ୍ୟ ହେବ।
ସେଠି ବେଦୀ ବନ୍ଧାବନ୍ଧି, ସଜାସଜି ଆଉ ଭୋଜି ସବୁ ଦାୟିତ୍ୱ ମୁଁ ନେବି ବାବୁ ସାର୍।
ନାଇଁ ନାଇଁ, ତମେ କ'ଣ ପାଇଁ?
Arundhati Jewellers presents Singhadwar.